ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ପୁଣି କୋହଳ ହୋଇଛି କୋଭିଡ କଟକଣା। ଆଜିଠୁ ଖୋଲିବ ରେଷ୍ଟୁରାଣ୍ଟ ଏବଂ ହୋଟେଲ। ତେବେ ଗ୍ରାହକମାନେ ହୋଟେଲରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ଏନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ଏସ୍ଓପି ପାଳନ କରିବେ। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ କରୋନା ଯୋଗୁଁ ପ୍ରାୟ 4 ମାସ ଧରି ବନ୍ଦ ରହିଥିଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ। ଚିନ୍ତା ବଢ଼ାଉଛି କରୋନା। ବାଲେଶ୍ୱର ଜିଲ୍ଲାରେ ଗତକାଲି 79 ପଜିଟିଭ ସହିତ ଆକ୍ରାନ୍ତଙ୍କର ସଂଖ୍ୟା 1091ରେ ପହଞ୍ଚିଛି। ତେବେ ଚିନ୍ତାଜନକ ବିଷୟ, ଗତକାଲି 79 ପଜିଟିଭ ସମସ୍ତେ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ସେହିପରି ବାଲେଶ୍ୱରରେ ଗତକାଲି 79 ପଜିଟିଭଙ୍କ ମଧ୍ୟରୁ 14 ଜଣ ଥାନା କର୍ମଚାରୀ ରହିଛନ୍ତି। ସମସ୍ତ 14 ଜଣ ବାଲେଶ୍ୱର ରୂପସା ଥାନାର। ପୂର୍ବରୁ ଏହି ଥାନାରୁ 3 ପଜିଟିଭ ପରେ ଗୋଟିଏ ଦିନ ଥାନା ବନ୍ଦ ହୋଇଥିଲା। ତେବେ ବାଲେଶ୍ୱରରେ ଚିନ୍ତା ବଢ଼ାଉଛି କରୋନା। ଗତକାଲିର ଚିତ୍ର ଯଦି ଦେଖିବା, 79 ପଜିଟିଭ ଆକ୍ରାନ୍ତ ହୋଇଥିଲେ ଗତକାଲି ଏବଂ ଚିନ୍ତାର ବିଷୟ ହେଉଛି ଯେ ସମସ୍ତ ଆକ୍ରାନ୍ତ ସ୍ଥାନୀୟ ସଂକ୍ରମିତ। ତ ଏଠି ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ୁଛି ଏବଂ ତା ମଧ୍ୟରୁ 14 ଜଣ ମଧ୍ୟ ଥାନା କର୍ମଚାରୀ ଥିବା ମଧ୍ୟ ଜଣାପଡୁଛି ଏବଂ ଏହି 14 ଜଣ ବାଲେଶ୍ୱର ରୂପସା ଥାନାର। ପୂର୍ବରୁ ଏହି ଥାନାରୁ 3 ପଜିଟିଭ ପରେ ଗୋଟିଏ ଦିନ ଥାନା ବନ୍ଦ ହୋଇଥିଲା। ବର୍ତ୍ତମାନ 14 ଜଣ କରୋନା ପଜିଟିଭ ସାମ୍ନାକୁ ଆସିଛି। ଯେହେତୁ ମାର୍କେଟ ଟିକେ ଚଳଚଞ୍ଚଳ ରହୁଛି ଏବଂ ସ୍ଥାନୀୟ ସଂକ୍ରମଣର ଆଶଙ୍କା ରହୁଛି, ତ ବର୍ତ୍ତମାନ ଅଗଷ୍ଟରେ ସ୍ଥିତି କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବିଶେଷ କରିକି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ କଟକଣାକୁ କଠୋର ମଧ୍ୟ କରାଯାଉଛି। ତେବେ ବାଲେଶ୍ୱରରେ ଗତକାଲି 79 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଏମାନେ ସମସ୍ତେ ସ୍ଥାନୀୟ ସଂକ୍ରମିତ ହୋଇଥିବାରୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ୁଛି। ଯେହେତୁ ବର୍ତ୍ତମାନ ମାର୍କେଟ ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ବ୍ୟବସାୟୀମାନଙ୍କୁ ମଧ୍ୟ ଗାଇଡଲାଇନ୍ ସେମାନଙ୍କ ପାଇଁ ମଧ୍ୟ ଜାରି କରାଯାଇଛି ଯେ ଏସ୍ଓପି ପାଳନ ନ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁଭଳି ଭାବରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ତାକୁ ମଧ୍ୟ ବ୍ୟବସାୟୀମାନେ ଏହି ନିୟମକୁ ମଧ୍ୟ ପାଳନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁ ଗ୍ରାହକମାନେ ମାସ୍କ ପରିଧାନ ନ କରିବେ ସେମାନଙ୍କୁ ଜିନିଷ ନ ଦେବାକୁ ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସ୍ଥିତି ପରଖିବା। ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ବର୍ତ୍ତମାନ ମାର୍କେଟର ସ୍ଥିତିକୁ ଦେଖୁଛନ୍ତି ଏବଂ ଯେଉଁ ସ୍ଥାନୀୟ ସଂକ୍ରମିତଙ୍କ ବାବଦରେ ଅପଡେଟ୍ କଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯଦି ମାର୍କେଟ କଥା କହିଲେ ଆମେ ଆପଣଙ୍କୁ ମାର୍କେଟର ଚିତ୍ର ପ୍ରଥମେ ଦେଖିବୁ। ଯଦି ବା ସକାଳେ ବର୍ଷା ପାଗ, ମେଘୁଆ ପାଗ ରହିଥିବା ହେତୁ ବେଶୀ ଭିଡ଼ ଦେଖାଯାଇ ନାହିଁ, କିନ୍ତୁ କିଛି କିଛି ଲୋକେ ଅତ୍ୟାବଶ୍ୟକ ଜିନିଷ ନେବାକୁ ଆସୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ କଥା ବଢୁଛି, ଆପଣ ଦେଖିବେ ଯେ ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ଯେତେବେଳେ 1000 ପାରିଛି, ଆଉ ତା ଭିତରେ ଗତକାଲି 79 ଜଣ ପଜିଟିଭ ଆସିଥିଲେ। 79 ଜଣ ପଜିଟିଭଙ୍କ ଭିତରୁ ସମସ୍ତେ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଇଏ ଗୋଟେ ଚିନ୍ତାଜନକ ବିଷୟ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଯେ ଚିନ୍ତାଜନକ ବିଷୟ ତ ହେବାର ଆବଶ୍ୟକତା ରହିଛି, କାରଣ ପୂର୍ବରୁ ଦେଖିବା କ୍ୱାରେଣ୍ଟାଇନରେ କେସ୍ ମଧ୍ୟ ଆସୁଥିଲା, ତା ସହିତ ସ୍ଥାନୀୟ ସଂକ୍ରମଣ କିଛି ମାତ୍ରାରେ ଆସୁଥିଲା। ଗତ ଜୁଲାଇ ମାସରେ ଯଦି ଦେଖିବା 250 ପାଖାପାଖି ସ୍ଥାନୀୟ ସଂକ୍ରମଣ କେସ୍ ଆସିଥିଲା। କିନ୍ତୁ ଦେଖିବା ଯଦି ଅଗଷ୍ଟ ମାସର ଯେତେବେଳେ ଆରମ୍ଭରୁ ସ୍ଥାନୀୟ ସଂକ୍ରମଣ କେସ୍ ବୃଦ୍ଧି ପାଇଛି ଏବଂ ଗତକାଲି ଯେଉଁଭଳି ଭାବରେ 79 ଜଣ ପଜିଟିଭ ଆସିଛନ୍ତି, ସମସ୍ତେ ସ୍ଥାନୀୟ ସଂକ୍ରମିତ, ସମସ୍ତେ ଯେଉଁ ଦେଖିବା ଯେ ସମସ୍ତେ ଗୋଟିଏ ସ୍ଥାନରୁ ହିଁ ସଂକ୍ରମିତ ହୋଇଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଯଦି ବାଲେଶ୍ୱର ଜିଲ୍ଲା କଥା ଦେଖିବା ଯେ ଗୋଟିଏ ପଟେ ଯେଉଁ କେବଳ ସ୍ଥାନୀୟ ସଂକ୍ରମିତ କେସ୍ ନୁହେଁ, ତା ସହିତ ଯେଉଁମାନେ କରୋନା ଯୋଦ୍ଧା ରହୁଛନ୍ତି, ଯେଉଁମାନେ ପୋଲିସ କର୍ମଚାରୀ ରହୁଛନ୍ତି, ସରକାରୀ ଅଫିସର ରହୁଛନ୍ତି, ସେମାନଙ୍କର ମଧ୍ୟ ପଜିଟିଭ ଆସୁଛି। ଗତକାଲି 14 ଜଣ ରୂପସା ଥାନାରୁ ପଜିଟିଭ ଆସିଥିବା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ଆଉ ପୂର୍ବରୁ ଯଦି ଦେଖିବା ରୂପସା ଥାନାରେ ପୂର୍ବରୁ 3 ଜଣ ପଜିଟିଭ ବାହାରିଥିଲେ। ଏହାପରେ ଗୋଟିଏ ଦିନ ପାଇଁ ଥାନାକୁ ବନ୍ଦ କରାଯାଇଥିଲା, ସାନିଟାଇଜ କରାଯାଇଥିଲା, ଅନ୍ୟମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା ଏବଂ କଣ୍ଟାକ୍ଟ ଟ୍ରେସିଂ ପରେ ବର୍ତ୍ତମାନ ଯେଉଁ ପଜିଟିଭ ଆସିଛି 14 ଜଣ ଷ୍ଟାଫ୍ ସେମାନଙ୍କର ଯେଉଁମାନଙ୍କର ପଜିଟିଭ ଚିହ୍ନଟ ହେଇଛି। ତେଣୁ ଇଏ ମଧ୍ୟ ଗୋଟେ ଆମେ କହିପାରିବା ଚିନ୍ତାଜନକ ଅବସ୍ଥା। ଯଦି ବା ଦେଖିବା, ସୁସ୍ଥର ହାର ମଧ୍ୟ ପ୍ରତ୍ୟେକ ଦିନ ଆସୁଛି, ଯେତେ ପରିମାଣରେ ପଜିଟିଭ ସଂଖ୍ୟା ଆସୁଛି ସେ ପରିମାଣରେ ସୁସ୍ଥର ସଂଖ୍ୟା ମଧ୍ୟ, ସୁସ୍ଥ ହାର ମଧ୍ୟ ବଢୁଛି। କିନ୍ତୁ ତା ଭିତରେ ବି ନିଶ୍ଚିତ କହିପାରିବା ଯେହେତୁ ସ୍ଥାନୀୟ ସଂକ୍ରମିତ ସଂଖ୍ୟା ବୃଦ୍ଧି ହେଉଛି, ଆଉ ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ନିୟମ କରାଯାଇଛି। ଯେଉଁଭଳି ଭାବରେ ଶନିବାର ରବିବାର ଯେଉଁ ରହିଛି ସଟ୍ଡାଉନ୍, ସାପ୍ତାହିକ ସଟ୍ଡାଉନକୁ ଏକ୍ସଟେଣ୍ଡ କରାଯାଇଛି। ଅଗଷ୍ଟ ମାସ ମଧ୍ୟ ଶନିବାର ରବିବାର ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି ଏବଂ ତା ସହିତ ବଜାର ଖୋଲିବାର ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ସନ୍ଧ୍ୟା 7ଟା ସୁଦ୍ଧା ଦୋକାନ ବଜାର ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏସବୁ ନିଷ୍ପତ୍ତି ହୋଇଛି। କିନ୍ତୁ ଦେଖନ୍ତୁ, ତା ଭିତରେ ଆସନ୍ତାକାଲିଠୁ ଜିମ୍ ଖୋଲିବ, ଯୋଗ କେନ୍ଦ୍ର ଖୋଲିବ ଏବଂ ଧୀରେ ଧୀରେ ଯେହେତୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ ଖୋଲୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆହୁରି ଜିଲ୍ଲା ପ୍ରଶାସନ ସତର୍କ ହେଉଛି ବା ଯେଉଁ ମାସ୍କ ଚେକିଂ ରହିଛି, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ ତାଙ୍କର ଚେକିଂ ରହୁଛି, ସେ ବିଷୟରେ ଆହୁରି କଡ଼ାକଡ଼ି କରାଯାଉଛି। ସେ ଯାଞ୍ଚ ମଧ୍ୟ ଅଧିକ କଡ଼ାକଡ଼ି କରାଯାଉଛି। ସାଧାରଣତଃ ବଜାରରେ ଯେଉଁଗୁଡ଼ିକ ସମୟରେ ଭିଡ଼ ହେଉଛି ସେଇ ଜାଗାରେ ଅଧିକ ମାସ୍କ ଚେକିଂ ମଧ୍ୟ କରାଯାଉଛି। ତେଣୁ ଆମେ କହିପାରିବା ଯେ ଏଇ ପ୍ରକ୍ରିୟା ରହିଛି, ଜିଲ୍ଲା ପ୍ରଶାସନ ଅଧିକ ସକ୍ରିୟ ହୋଇଛି। କିନ୍ତୁ ତା ଭିତରେ ବି ଆପଣ ଦେଖନ୍ତୁ ଯେଉଁ ସ୍ଥିତି ରହିଛି ନିଶ୍ଚିତ ଗୋଟେ ଉଦ୍ବେଗଜନକ ରହିଛି ଆଉ ସମସ୍ତେ ସତର୍କ ହେବାର ଆବଶ୍ୟକ ରହିଛି। ଆହୁରି କଡ଼ା ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ନେଇପାରେ, ଯାହା ଆଶା କରାଯାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବାଲେଶ୍ୱରରେ ଥିଲା ଆମ ପ୍ରତିନିଧି ସତ୍ୟଜିତ ସେନାପତି ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ବିଶେଷ କରିକି ପ୍ରଶାସନିକ ସ୍ତରରେ କଣ କଣ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି ସେ ବାବଦରେ ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ଆଶ୍ୱସ୍ତି। ଆଜିଠୁ ଟ୍ୱିନ୍ ସିଟିର 8ଟି ରୁଟ୍ରେ ଗଡ଼ିଲା ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଗଡ଼ିବ ନନ୍ ଏସି ବସ୍। ଯେଉଁ ରୁଟ୍ରେ ବସ୍ଗୁଡ଼ିକ ଚାଲିଛି ସେହି ରୁଟ୍ଗୁଡ଼ିକ ହେଉଛି 11, 16, 18, 20, 23, 25, 27 ଏବଂ 33 number route. Nandan Vihar Linkipur, Baramunda Jagatpur route, master canteen Biju Patnaik park, CDA master canteen Khordha road, master canteen SUM hospital, master canteen AIIMS road, master canteen Pipili ଏବଂ ମଞ୍ଚେଶ୍ୱରରୁ ଡୁମଡୁମା ରୁଟ୍ରେ ଚାଲିଲା ବସ୍। ଯାତ୍ରୀଙ୍କ ଆବଶ୍ୟକତା ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛି କ୍ରୁଟ୍। ସ୍ୱାଭାବିକ ସ୍ଥିତିରେ ରାଜଧାନୀରେ ଲକ୍ଷାଧିକ ଲୋକଙ୍କ ଲାଗି ଯାତ୍ରାର ମାଧ୍ୟମ ପାଲଟିଥିଲା କ୍ରୁଟ୍। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, କେଉଁ କେଉଁ ରୁଟ୍ରେ କେତୋଟି ବସ୍ ଗଡୁଛି ଏବଂ ବିଶେଷ କରିକି ଏଭଳି ଗୋଟିଏ ସ୍ଥିତିରେ କୋଭିଡ-19ର ସ୍ଥିତିରେ କିଭଳି ଭାବରେ କେଉଁ କେଉଁ ଗାଇଡଲାଇନ ଅନୁସାରେ ବସ୍ ଗଡ଼ିବା ପାଇଁ ଅନୁମତି ଦିଆଯାଇଛି, ସବିଶେଷ ତଥ୍ୟ କଣ ରହିଛି? ତ ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଯେଉଁଭଳି ଭାବରେ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ଗୋଟିଏ ଆଶ୍ୱସ୍ତି ମିଳିଛି ଏବଂ ୟାରି ଭିତରେ 8ଟି ରୁଟ୍ରେ ମୋ ବସ୍ ଗଡ଼ିଛି ଏବଂ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଗଡ଼ିବ ନନ୍ ଏସି ବସ୍। ଏହି ରୁଟ୍ରେ ବସ୍ ଗୁଡ଼ିକ ଚାଲିଛି ଏବଂ ସ୍ୱାଭାବିକ ସ୍ଥିତିରେ ଯଦି ଆମେ ଦେଖିବା ତେବେ ରାଜଧାନୀରେ ଲକ୍ଷାଧିକ ଲୋକଙ୍କ ପାଇଁ ଯାତ୍ରାର ମାଧ୍ୟମ ଥିଲା କ୍ରୁଟ୍। ଏହି ବସ୍ ଗୁଡ଼ିକ ବର୍ତ୍ତମାନ ଏହି ବସ୍ ଗୁଡ଼ିକ ଗଡ଼ିବା ପାଇଁ ରାଜଧାନୀ ବାସିନ୍ଦା ଟ୍ୱିନ୍ ସିଟିକୁ ମଧ୍ୟ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ କେତୋଟି ରୁଟ୍ରେ ବସ୍ ଗଡ଼ିଛି ଏବଂ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଟ୍ୱିନ୍ ସିଟିରେ ତାକୁ ଦୃଷ୍ଟି ଆଗରେ ରଖିକି କଣ କଣ ଗାଇଡଲାଇନ ରହିଛି, ଯେଉଁ ଗାଇଡଲାଇନ ଭିତରେ ବସ୍ ଗଡ଼ିବାର ଅନୁମତି ଦିଆଯାଇଛି?
ଦେଖନ୍ତୁ, ଆଜିଠୁ ପୁଣି ଥରେ ସହରରେ ମୋ ବସ୍ ସେବା ଆରମ୍ଭ ହେଇଛି। 8ଟି ରୁଟ୍ରେ ବସ୍ ଗଡ଼ିଛି। ଆମେ ବର୍ତ୍ତମାନ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ବସ୍ ଡିପୋରେ ଅଛୁ। ଏଠି ଆମେ ଯଦି ଦେଖିବା, ମାଷ୍ଟର କ୍ୟାଣ୍ଟିନ୍ରୁ ବିଭିନ୍ନ ରୁଟ୍ରେ ଏଇ ବସ୍ ସେବା ଆରମ୍ଭ ହେଇଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ, ପିପିଲି, ଖୋର୍ଦ୍ଧା ଆଉ କଟକ, ଏ ସମସ୍ତ ରୁଟ୍ ଆମେ ଯଦି ଦେଖିବା, ଏଇଭଳି ଭାବେ 8ଟି ରୁଟ୍ରେ ବସ୍ ସେବା ଆରମ୍ଭ ହେଇଯାଇଛି। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ବସ୍ ସେବା ଜାରି ରହିବ। ଆଉ ତା ସହିତ ଯଦି ଆମେ ଦେଖିବା କଟକଣା କଥା ଯଦି କହିବା, ଯେ ପୂର୍ବରୁ ଯେମିତି ଥିଲା କଟକଣା, ଯେଉଁଭଳି ଭାବେ ଯେଉଁ କୋଭିଡ-19 ଗାଇଡଲାଇନ ମାନିକି ହିଁ ବସ୍ ଚଳାଚଳ କରିବ ବା ଯେଉଁ ଯାତ୍ରୀମାନେ ରହିବେ ସେମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ, ତା ସହିତ ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେହେତୁ ଆଜିଠୁ ବସ୍ ସେବା ପୁଣି ଥରେ ଆରମ୍ଭ ହୋଇଯାଇଛି, ତ ସେଥିପାଇଁ ସେମାନେ ପ୍ରଥମେ ବସ୍କୁ ସାନିଟାଇଜ୍ କରାଯାଇଥିଲା। ତା ସହିତ ଯେଉଁମାନେ ଆସିବେ ଲୋକଙ୍କୁ କିଭଳି ସଚେତନ କରାଯିବ ସେ ନେଇକି ମଧ୍ୟ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେଇ ଅନୁସାରେ ଆମେ ଯଦି ଦେଖିବା, ଯେତେବେଳେ ଯାତ୍ରୀ ବସିବା ପାଇଁ ଯେତିକି ସିଟ୍ ସଂଖ୍ୟା ରହିଛି, ତ ସେଇ ତାଠୁ କମ୍ ଯାତ୍ରୀ ମଧ୍ୟ ନେବାକୁ କୁହାଯାଏ। ଯେହେତୁ ସାମାଜିକ ଦୂରତ୍ୱ କଥା ଆମେ କୁହାଯାଉଛି, ତ ଯାତ୍ରୀମାନେ ଯେତେବେଳେ ବସିବେ ପରସ୍ପର ଠାରୁ କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଏହାକୁ ଦେଖିକି ଆମେ କହିବା ନିହାତି ଭାବେ ଯେହେତୁ ମୋ ବସ୍କୁ ବର୍ତ୍ତମାନ ସହରର ଲାଇଫ୍ ଲାଇନ୍ କୁହାଯାଉଛି, ତ ସେଇ ଜାଗାରେ ଯେତେବେଳେ ବସ୍ ସେବା ପୁଣି ଥରେ ଆରମ୍ଭ ହେଇଛି, ଯାତ୍ରୀଙ୍କ ପାଇଁ ନିହାତି ଭାବେ ଏଇଟା ଗୋଟେ ଭଲ ଖବର, କାରଣ ବହୁ ସଂଖ୍ୟାରେ ଲୋକ ୟା ଉପରେ ହିଁ ଡିପେଣ୍ଡ କରିଥାନ୍ତି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଏଇଟା। ଏବଂ ଯେହେତୁ କ୍ରିଉଟ୍ ଉପରେ ବା ମୋ ବସ୍ ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି ଏବଂ 8ଟି ରୁଟ୍ରେ ଯେଭଳି ଭାବରେ ବସ୍ ଗଡ଼ିବା ପାଇଁ ଅନୁମତି ମିଳିଛି, ଯେଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ, ତ ୟାରି ଭିତରେ କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରିବାର ବି ଆବଶ୍ୟକତା ରହୁଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ପାଇଁ। ବୁଲେଟିନ୍ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲାରେ ସୋମବାର 18 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 70 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1363ରେ ପହଞ୍ଚିଥିବା ବେଳେ 1119 ଜଣ ସୁସ୍ଥ ହୋଇସାରିଲେଣି। 241 ଜଣ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 1 ତାରିଖଠାରୁ ଲକଡାଉନ କଟକଣାକୁ କୋହଳ କରିଛି ପ୍ରଶାସନ। ମାର୍କେଟ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ମାସ୍କ ପିନ୍ଧିବା, ସାନିଟାଇଜେସନ ବ୍ୟବହାର କରିବା, ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯିବା, ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାଜପୁରରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ମାର୍କେଟ ବର୍ତ୍ତମାନ ଚଳଚଞ୍ଚଳ ରହିଛି ଏବଂ ମାର୍କେଟ ଖୋଲିବାକୁ ବର୍ତ୍ତମାନ ଅନୁମତି ଦିଆଯାଇଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ମାର୍କେଟର ସ୍ଥିତି ଆସୁଛି ବର୍ତ୍ତମାନ ସେଠାରୁ?
ଦେଖନ୍ତୁ ସ୍ନିଗ୍ଧା, ଯାଜପୁର ଜିଲ୍ଲାରେ ଯେଭଳି ଭାବରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସଂଖ୍ୟା ଆସିକି 1363ରେ ପହଞ୍ଚିଗଲାଣି, ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ। ଏବଂ ଏପଟେ ସଂଖ୍ୟା ଯେଭଳି ଭାବରେ ବଢ଼ୁଛି, ଆକ୍ରାନ୍ତଙ୍କର ସୁସ୍ଥ ହେବା ସଂଖ୍ୟା ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା 1119 ଜଣ ଯାଜପୁର ଜିଲ୍ଲାରେ ସୁସ୍ଥ ହୋଇକି ଫେରିଛନ୍ତି। ଯେହେତୁ 1119 ଜଣ ସୁସ୍ଥ ହୋଇଛନ୍ତି, ବର୍ତ୍ତମାନ 241 ଜଣ ଆକ୍ଟିଭ କେସ୍ ମଧ୍ୟ ଅଛନ୍ତି। ସେମାନଙ୍କ ଭିତରୁ 88 ଜଣ ଟାଟା କୋଭିଡ କଳିଙ୍ଗନଗର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେଥିପାଇଁ ମଧ୍ୟ 18 ଜଣ ଡାକ୍ତର ଟାଟା କୋଭିଡ ହସ୍ପିଟାଲରେ ନିୟୋଜିତ ଅଛନ୍ତି। ଗତକାଲି ମଧ୍ୟ 2 ଜଣ ଡାକ୍ତର SCB ମେଡିକାଲରୁ କଟକରୁ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛନ୍ତି। ଏବଂ ଜିଲ୍ଲାରେ ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଗତ 2 ଦିନ ତଳେ ଜଣେ ମହିଳାଙ୍କର ପୁଣି ମଧ୍ୟ ମୃତ୍ୟୁ ଘଟିଛି। ବର୍ତ୍ତମାନ 2 ଜଣ ମହିଳା ସମେତ ଯାଜପୁର ଜିଲ୍ଲାରେ 3 ଜଣଙ୍କର ମଧ୍ୟ କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେଣୁ ଯେଭଳି ଭାବରେ ଏପଟରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏପଟରେ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ନିଶ୍ଚିତ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। ଏବଂ କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣକୁ ରୋକାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଉଦ୍ୟମ ଜାରି ରହିଛି। ଦେଖନ୍ତୁ, ଏପଟେ ଯେଉଁ 14 ଦିନିଆ ଲକଡାଉନ କଟକଣା ଜିଲ୍ଲାରେ ଜାରି ହେଇଥିଲା, ସେ 31 ତାରିଖ ପର୍ଯ୍ୟନ୍ତ ଜାରି ହେଇଥିଲା। 1 ତାରିଖ ଠାରୁ ସେ କଟକଣା ଉଠିବା ପରେ ମଧ୍ୟ ଯେଉଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏବଂ ତା ଭିତରେ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକଙ୍କର ମାସ୍କ ଚେକିଂ ଚାଲିଛି। ମୁହଁରେ ଯିଏ ମାସ୍କ ନ ପିନ୍ଧିଛନ୍ତି ସେମାନଙ୍କ ଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଏବଂ ବିନା କାରଣରେ ବା କୌଣସି ଜରୁରୀ କାମ ନଥିଲେ ଅଯଥାରେ ମାର୍କେଟକୁ ନ ଆସିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଉଛି।
ପ୍ରଶାସନ ତରଫରୁ ପରାମର୍ଶ ଲୋକମାନଙ୍କୁ ଦିଆଯାଉଛି। ଯେଉଁଭଳି ଭାବରେ ସ୍ଥିତି ଧୀରେ ଧୀରେ ବିଗୁଡୁଛି ଏବଂ ଯେହେତୁ ବ୍ୟବସାୟୀମାନେ ଦୋକାନ ବଜାର ମଧ୍ୟ ଖୋଲା ରଖୁଛନ୍ତି, ସେମାନଙ୍କୁ ମଧ୍ୟ SOP ଯେଉଁ ଗାଇଡଲାଇନ ରହିଛି କୋଭିଡର ତାକୁ ମଧ୍ୟ ପାଳନ କରିବା ପାଇଁ ବି ପରାମର୍ଶ ଦିଆଯାଇଛି। ଧନ୍ୟବାଦ ସୁଜିତ ଥିଲେ ଆମ ପ୍ରତିନିଧି। ଯାଜପୁରରେ ସ୍ଥିତି ବର୍ତ୍ତମାନ କେମିତି ରହିଛି, ମାର୍କେଟ କେତେ ଦୂର ସ୍ୱାଭାବିକ ହୋଇଛି, ସେ ବାବଦରେ ସବିଶେଷ ଆମକୁ ଅବଗତ କରାଉଥିଲେ। ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। 10ଟି ଟିମ୍ ସହରର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ସେପଟେ ବ୍ରହ୍ମପୁର MKCG ମେଡିକାଲରେ ପହଞ୍ଚି ସାରିଛି ପ୍ଲାଜମା ସଂଗ୍ରହ ମେସିନ୍, ଯାହାଫଳରେ ଖୁବ୍ ଶୀଘ୍ର ଏମ୍କେସିଜି ମେଡିକାଲରେ ଆରମ୍ଭ ହେବ ପ୍ଲାଜମା ସଂଗ୍ରହ। ଅନ୍ୟପଟେ କରୋନା ପଜିଟିଭ୍ ସଂଖ୍ୟାକୁ କମ୍ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ କଟକଣା ମଧ୍ୟ ଲାଗୁ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ବ୍ରହ୍ମପୁର ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟେ ପଟେ ପ୍ଲାଜମା ସଂଗ୍ରହ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସେପଟେ ସେରୋଲୋଜିକାଲ ସର୍ଭେ ପାଇଁ ମଧ୍ୟ ବ୍ରହ୍ମପୁର ସହରରେ ସେରୋଲୋଜିକାଲ ସର୍ଭେ ମଧ୍ୟ ଆରମ୍ଭ ହୋଇଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି, କିଭଳି ଚାଲିଛି ବର୍ତ୍ତମାନ ବ୍ରହ୍ମପୁରରେ ନିୟନ୍ତ୍ରଣକୁ ଆଣିବା ପାଇଁ କରୋନାକୁ କାର୍ଯ୍ୟକ୍ରମ?
ଦେଖ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଯେହେତୁ ପଜିଟିଭ୍ ସଂଖ୍ୟା ଉଭୟ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ହୁ ହୋଇ ବଢ଼ି ଚାଲିଛି ଏବଂ କହିବାକୁ ଗଲେ ଯେହେତୁ 11,000 ପାର କରିଛି ଗଞ୍ଜାମ ଜିଲ୍ଲାର ପଜିଟିଭ୍ ସଂଖ୍ୟା, ସେଭଳି ଭାବେ ବ୍ରହ୍ମପୁର ସହରରେ ମଧ୍ୟ 2000 ପାର କରିଛି ପଜିଟିଭ୍ ସଂଖ୍ୟା। ଏବଂ ଏହାକୁ ଦୃଷ୍ଟି ରଖି କିଭଳି ରୂପେ ନିୟନ୍ତ୍ରଣକୁ ଅଣାଯାଇପାରିବ ଜିଲ୍ଲାରେ କରୋନା ସ୍ଥିତି, ଏହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ଯାହାକି ଗତକାଲିଠାରୁ ଆରମ୍ଭ ହୋଇଛି ବ୍ରହ୍ମପୁର ସହରରେ ସେରୋଲୋଜିକାଲ ସର୍ଭେ। ଏଥି ନିମନ୍ତେ 10ଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହାକି ଏମ୍କେସି ଏହି ଟିମ୍ରେ ରହିଛନ୍ତି ଏମ୍କେସିଜି ମେଡିକାଲର କିଛି ଡାକ୍ତର ଏବଂ ନର୍ସ ରହିଛନ୍ତି ଏବଂ ଏହା ସହିତ ଆର୍ଏମ୍ଆର୍ସିର କିଛି ଯାହାକି କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ଏହା ସହିତ ବିଏମ୍ସିର କିଛି କର୍ମଚାରୀ ରହିଛନ୍ତି। ଏବଂ ଏହି ଯେଉଁ 10ଟି ଟିମ୍ ପ୍ରତ୍ୟେକ ଦିନ ପାଖାପାଖି 10ଟି ୱାର୍ଡ଼ ବୁଲିବ। ଏହି 10ଟି ୱାର୍ଡ଼ରେ ଯେଉଁମାନେ ରହିଛନ୍ତି କୋମର୍ବିଡ଼, ମାନେ ବିଭିନ୍ନ ରୋଗ, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ ଅଥବା କିଡ଼ନୀ ରୋଗ, ଏଭଳି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଯେଉଁ ଲୋକମାନଙ୍କୁ ସେଇ ୱାର୍ଡ଼ର ଚିହ୍ନଟ କରିଥିବେ, ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ଏବଂ ଏହା ସହିତ ଯେଉଁମାନେ ବରିଷ୍ଠ ନାଗରିକ, ଯାହାର ବୟସ 60 ବର୍ଷରୁ ଅଧିକ ରହିଛି, ସେମାନଙ୍କର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବ। ଏବଂ ଏହା ସହିତ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟତମ ଅସୁସ୍ଥ ରହିଛି, ସେମାନଙ୍କର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବ, ଯାହାଫଳରେ କି ଜଣାଯିବ ସେମାନେ କେତେ ପରିମାଣ ସୁସ୍ଥ ଅଛନ୍ତି, ସେମାନଙ୍କର ଦେହରେ ଆଣ୍ଟିବଡି କେତେ ପରିମାଣ ରହିଛି, ଯାହାଫଳରେ ପଜିଟିଭ ଯେତେବେଳେ କୌଣସି ପ୍ରକାର ଲୋକମାନଙ୍କୁ ହେବ ନାହିଁ, ସେ ନେଇ ମଧ୍ୟ ସେମାନେ କନଫର୍ମ ହୋଇପାରିବେ। ଏବଂ ଯଦି ଅନ୍ୟପଟେ ଦେଖିବେ, ପ୍ଲାଜମା ଥେରାପି ଯେହେତୁ ଦୀର୍ଘ 10 ଦିନ ହେଲାଣି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି, କିନ୍ତୁ ଯେହେତୁ ମେସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନଥିଲା, ଯାହାଫଳରେ ବ୍ରହ୍ମପୁର ସହରରେ ପ୍ଲାଜମା ସଂଗ୍ରହ ହୋଇପାରିନଥିଲା। କିନ୍ତୁ ଗତକାଲି ଯାହାକି ପ୍ଲାଜମା ସଂଗ୍ରହ କରିବାର ଯେଉଁ ମେସିନ୍ ରହିଛି, ସେ ମେସିନ୍ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର ଯେଉଁ ବ୍ଲଡ଼ ବ୍ୟାଙ୍କ ରହିଛି, ସେ ବ୍ଲଡ଼ ବ୍ୟାଙ୍କରେ ଆସି ପହଞ୍ଚି ସାରିଛି। ଏବଂ ଯାହାକି ଆଶା କରାଯାଉଛି ଆସନ୍ତାକାଲିଠାରୁ, ଯାହାକି ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ ଏହି ଯେଉଁ ପ୍ଲାଜମା ସଂଗ୍ରହ କରିବାର ମେସିନ୍କୁ ମଧ୍ୟ ଶୁଭାରମ୍ଭ କରିବାର ଯାହାକି କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳୁଛି। ଏବଂ ଆଶା କରାଯାଉଛି ଯଥାଶୀଘ୍ର ଏହାର ଶୁଭାରମ୍ଭ କରାଗଲେ ବ୍ରହ୍ମପୁର ସହରରେ ଯଥାଶୀଘ୍ର ପ୍ଲାଜମା ସଂଗ୍ରହ କରାଯିବ, ଯାହାଫଳରେ ଅଧିକରୁ ଅଧିକ ପ୍ଲାଜମା ସଂଗ୍ରହ କରାଗଲେ ଗଞ୍ଜାମ ଜିଲ୍ଲାର ଯେଉଁ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ବର୍ତ୍ତମାନ 100 ପାର କରିଛି, ସେହି ମୃତକଙ୍କ ସଂଖ୍ୟାକୁ ରୋକ ଲଗାଯାଇପାରିବାରେ ସଫଳ ହୋଇପାରିବ। ଅଧିକ ଅନ୍ୟପଟେ ଦେଖିବେ, ଯେହେତୁ ଗଞ୍ଜାମ ଜିଲ୍ଲା ପଜିଟିଭ୍ ସଂଖ୍ୟା 11,000 ପାର କରିଛି, ଏହାକୁ ଦୃଷ୍ଟି ରଖି ନୂଆ ନୂଆ କଟକଣା ମଧ୍ୟ ଲାଗୁ କରାଯାଇଛି ଗଞ୍ଜାମ ଜିଲ୍ଲାରେ। ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆଶ୍ୱସ୍ତି ମିଳିଥିଲା, ଦୋକାନ ବଜାର ଖୋଲା ଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ରୂପେ ବଦଳାଯାଇଛି, କାରଣ ପଜିଟିଭ୍ ସଂଖ୍ୟା ରାଜ୍ୟରେ ସର୍ବାଧିକ ଗଞ୍ଜାମ ଜିଲ୍ଲା ରହିଛି।
ଗୋଟେ ପଟେ ମେସିନ୍ ପହଞ୍ଚିଛି ପ୍ଲାଜମା ସଂଗ୍ରହ ମେସିନ୍, ପଟେ ସେରୋଲୋଜିକାଲ ସର୍ଭେ ମଧ୍ୟ ଆରମ୍ଭ ହୋଇଯାଇଛି ବ୍ରହ୍ମପୁର ଗଞ୍ଜାମରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। କୈଳାସ ବେହେରା ଥିଲା ଆମ ପ୍ରତିନିଧି, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 1119 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 354 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 97, ଗଜପତିରୁ 83, ଯାଜପୁରରୁ 70, କେନ୍ଦୁଝରରୁ 57 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 50, ବୌଦ୍ଧରୁ 40, ନୟାଗଡ଼ରୁ 37, ରାୟଗଡ଼ାରୁ 35 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୁରୀରୁ 31, ବାଲେଶ୍ୱରରୁ 30, ମୟୂରଭଞ୍ଜରୁ 29, ଭଦ୍ରକରୁ 28, ଜଗତସିଂହପୁରରୁ 27, ଢେଙ୍କାନାଳରୁ 24, ସୁନ୍ଦରଗଡ଼ରୁ 22, କନ୍ଧମାଳରୁ 17, ବଲାଙ୍ଗୀରରୁ 16, ସମ୍ବଲପୁରରୁ 16 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ମାଲକାନଗିରିରୁ 15, ନବରଙ୍ଗପୁରରୁ 12, କେନ୍ଦ୍ରାପଡ଼ାରୁ 11, ଅନୁଗୁଳ ଏବଂ କୋରାପୁଟରୁ 5 ଜଣ ଲେଖାଏଁ, ବରଗଡ଼ରୁ 4, ସୋନପୁରରୁ 3 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବିଶ୍ୱର କରୋନା ସ୍ଥିତି ଉପରେ ନଜର ପକାଇବା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 6,97,083କୁ ବୃଦ୍ଧି ପାଇଛି। ଆଉ ଏଥିସହ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ହୋଇଛି 1,84,39,697। ବିଶ୍ୱରେ 1,16,71,971 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଆମେରିକାରେ ମୃତ୍ୟୁ ସଂଖ୍ୟା ସର୍ବାଧିକ 1,58,929କୁ ବୃଦ୍ଧି ପାଇଛି।
ବ୍ରାଜିଲରେ କରୋନା ମୃତ୍ୟୁ ସଂଖ୍ୟା 94,702ରେ ପହଞ୍ଚିଛି। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ସୁଶାନ୍ତଙ୍କର ବାପା କେ କେ ସିଂ କରିଛନ୍ତି ବଡ଼ ଖୁଲାସା। କହିଛନ୍ତି, ପୁଅର ଜୀବନ ପ୍ରତି ବିପଦ ଥିବା ସେ ଆଶଙ୍କା କରୁଥିଲେ। ଏ ବାବଦରେ ଫେବୃଆରୀ 25 ତାରିଖରେ ସେ ବାନ୍ଦ୍ରା ପୋଲିସକୁ ଆଲର୍ଟ ମଧ୍ୟ କରିଥିଲେ। ଏକ ଭିଡିଓ ଜାରି କରି ଏହି ସାଂଘାତିକ ତଥ୍ୟ ରଖିଛନ୍ତି କେ କେ ସିଂ। ତାଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ସେ ଅପିଲ କରିଛନ୍ତି। ବିହାର ପୋଲିସକୁ ତଦନ୍ତରେ ସହଯୋଗ କରିବା ପାଇଁ ମୁମ୍ବାଇ ପୋଲିସକୁ ଅନୁରୋଧ କରିଛନ୍ତି ସୁଶାନ୍ତଙ୍କର ବାପା। ସେପଟେ ସୁଶାନ୍ତଙ୍କର ରହସ୍ୟଜନକ ମୃତ୍ୟୁ ମାମଲାରେ ମୁହାଁମୁହିଁ ଅବସ୍ଥାରେ ମୁମ୍ବାଇ ପୋଲିସ ଏବଂ ବିହାର ପୋଲିସ। ଏହି ହାଇ ପ୍ରୋଫାଇଲ ମୃତ୍ୟୁ ରହସ୍ୟର ଛାନଭିନ ପାଇଁ ମୁମ୍ବାଇରେ ପହଞ୍ଚିଥିଲେ ବିହାର ଟପ୍ କପ୍ ତଥା ପାଟନା ଏସ୍ପି ବିନୟ ତିୱାରୀ। ମୁମ୍ବାଇ ପହଞ୍ଚିବା ପରେ ତାଙ୍କୁ ବାଧ୍ୟତାମୂଳକ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଇଛି, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିହାର ଡିଜିପି। ସେପଟେ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ କହିଛନ୍ତି ଯେ ମାମଲାର ତଦନ୍ତ ଅଧିକାର ବିହାର ପୋଲିସର ନାହିଁ। ଏ ବାବଦରେ ଆଇନଗତ ପରାମର୍ଶ ଚାଲିଛି। ତାଛଡ଼ା କାହାକୁ କ୍ୱାରେଣ୍ଟାଇନରେ ରଖାଯିବ ତାହା ବିଏମ୍ସିର ନିଷ୍ପତ୍ତି। ସମସ୍ତ ଇଚ୍ଛୁ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।